ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ ଉତ୍କଳ କିଡନୀ ଫାଉଣ୍ଡେସନ। ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।
ନମସ୍କାର। ଆଜି ଆମେ ଆଲୋଚନା କରିବୁ ଗୋଟେ ବହୁଳ ପ୍ରସାରିତ ଔଷଧ, ଯେଉଁଟାକି ପୃଥିବୀରେ ବହୁଳ ଭାବରେ ବ୍ୟବହାର କରାଯାଏ। ଦରଜ, ମୋଷ୍ଟ ପ୍ରୋବାବଲି ଦରଜ ଔଷଧ ପରେ ନିଦ ଔଷଧ, ଯେଉଁଟାକି ପୃଥିବୀରେ ବହୁଳ ଭାବରେ ପ୍ରେସକ୍ରାଇବ୍ କରାଯାଏ, ବହୁଳ ଭାବରେ ଲୋକ ତାକୁ ଖାଆନ୍ତି। ତେଣୁ ଆଜି ଆମେ ଆଲୋଚନା କରିବୁ ଯେ ଏଇ ଯେଉଁ ନିଦ୍ରା ଔଷଧ ବା ଇନସୋମନିଆ ଔଷଧ ଯେଉଁ ଅଛି ମିଳୁଛି, ତାକୁ ଖାଇବା ପୂର୍ବରୁ ଆପଣ କ'ଣ କ'ଣ ଜାଣିବା ଦରକାର ଏବଂ କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବୁ। ଏଇ ବିଷୟରେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ରୀନା ମହାନ୍ତି। ଡକ୍ଟର ମହାନ୍ତି, ଏଇ ଯେଉଁ ନିଦ ଏବଂ ଇନସୋମନିଆ ଔଷଧ ଯେଉଁ ଅଛି, ତା ବିଷୟରେ କିଛି ସମ୍ୟକ ଧାରଣା ଦିଅନ୍ତୁ।
ବିଭିନ୍ନ କାରଣରୁ ଲୋକମାନେ ଅନିଦ୍ରା, ନିଦ୍ରାହୀନତା ବା ଯାହାକୁ ଇଂରାଜୀରେ କହନ୍ତି ଇନସୋମନିଆ ରୋଗରେ ପୀଡ଼ିତ ହୁଅନ୍ତି ଏବଂ ଏ ଅନିଦ୍ରା ଶାରୀରିକ ଏବଂ ମାନସିକ ଅସୁସ୍ଥତାରୁ ହୋଇଥାଏ। ଶାରୀରିକ ଅସୁସ୍ଥତା କହିଲେ ଦରଜ, ଯେମିତି ଆଣ୍ଠୁଗଣ୍ଠି ବାତ କିମ୍ବା ମସଲ୍ କ୍ରାମ୍ପ କିମ୍ବା ନ୍ୟୁରୋପାଥି ମାନେ ନର୍ଭ ପେନ୍, ସେସବୁ ଡାଇବେଟିସ୍ କିମ୍ବା ଭିଟାମିନ୍ ଡେଫିସିଏନ୍ସି ଆଦିରୁ ହୁଏ। ଆଉ ଗୋଟେ ବିଭିନ୍ନ ରୋଗ ହେଲା, ଯଦି ଆପଣଙ୍କର ହାର୍ଟ ଡିଜିଜ୍ କିମ୍ବା ଶ୍ୱାସଜନିତ ରୋଗ ଅଛି, ତାହେଲେ ଆପଣ ଅଣନିଶ୍ୱାସୀ ହୋଇ ଅନିଦ୍ରା ହୁଅନ୍ତି। କିନ୍ତୁ ଏସବୁ ରୋଗ ଥିଲେ ଆପଣ ତାର ଚିକିତ୍ସା ଡାକ୍ତରଙ୍କ ସହିତ ପରାମର୍ଶ କରି ତାର ଚିକିତ୍ସା କରିବା ଉଚିତ। କିନ୍ତୁ ଯଦି ଆପଣ ଡାକ୍ତରଙ୍କ ସେ ରୋଗ ଭଲ ନ କରି ଆପଣ ତା ପାଇଁ ଅନିଦ୍ରା ହେଲେ ନିଦ ଔଷଧ ଖାଇବେ, ତାହେଲେ ଆପଣ ନିଦ ତ ହେବନି, ବରଂ ଆପଣ ତାର ସାଇଡ଼୍ ଇଫେକ୍ଟର ସମ୍ମୁଖୀନ ହେବେ। ସାଇଡ଼୍ ଇଫେକ୍ଟ କହିଲେ ଆପଣଙ୍କ ମୁଣ୍ଡ ବୁଲେଇ ହେବ, ଆପଣଙ୍କ ମୁଣ୍ଡ ହାଲକା ଲାଗିବ, କଥା କହିବାରେ ଖନି ବାଜିଯିବ, ଆପଣଙ୍କର ଗୋଡ଼ ହାତ ଥରିବ, ଏସବୁ ବା ଅନିଦ୍ରା ହେବେ, ଏସବୁ ଆପଣଙ୍କର ହେବ।
ତା ଛଡ଼ା ବହୁତ ଲୋକ ଦେଖାଯାଇଛି ଯେ ସେମାନେ
ତା ଛଡ଼ା ଆଉ କେତେକ ଲୋକଙ୍କର ମଧ୍ୟ ଦେଖାଯାଇଛି, ସେମାନେ ମାନସିକ ଦୁଶ୍ଚିନ୍ତାରୁ ସେମାନେ ଅନିଦ୍ରା ହୁଅନ୍ତି। କିନ୍ତୁ ଯଦି ମାନସିକ ଦୁଶ୍ଚିନ୍ତାରୁ ଆପଣ ଅନିଦ୍ରା ହେଉଛନ୍ତି, ତାହେଲେ ଆପଣ ତାର କାରଣ ଖୋଜନ୍ତୁ ଏବଂ ତାର ନିରାକରଣ କରନ୍ତୁ। କିନ୍ତୁ ଆପଣ ଯଦି ସେଟା କଲା ପରେ ନିଦ ହେଉନି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସେ ଅନୁସାରେ ଚିକିତ୍ସିତ ହୁଅନ୍ତୁ।
ଇନସୋମନିଆ ପାଇଁ, ନିଦ ପାଇଁ ଯେଉଁ ଔଷଧ ବର୍ତ୍ତମାନ ମାର୍କେଟରେ ମିଳୁଛି, ତ କ'ଣ କ'ଣ ଔଷଧ ବର୍ତ୍ତମାନ ବହୁଳ ଭାବରେ ବ୍ୟବହାର ହେଉଛି?
ସାଧାରଣତଃ ବହୁଳ ଭାବରେ ବ୍ୟବହାର ହେଉଥିବା ଔଷଧ ମଧ୍ୟରେ ଗୋଟେ ହେଲା ବେଞ୍ଜୋଡାଏଜିପିନ୍, ଆଉ ଗୋଟେ ହେଲା ଜୋଲପିଡାମ୍। ବେଞ୍ଜୋଡାଏଜେପିନ୍ର ବ୍ରାଣ୍ଡ ନେମ୍ ଗୁଡ଼ିକ ହେଲା କ୍ୟାମ୍ପୋଜ୍, ଡାଇଜିପାମ୍, ଆଟିଭାନ୍, ଆଲପ୍ରାକ୍ସ, କ୍ଲୋନାଫିଟ୍, ଲୋରାଜିପାମ୍, କ୍ଲୋଜ୍ ଏବଂ ଟାମାଜିପାମ୍, ଯେଉଁଟାକି ଭେନ୍ରେ ନିଆଯାଏ। ଆଉ ଜୋଲପିଡାମ୍ର ଔଷଧ ଗୁଡ଼ା ହେଲା ଜୋଲଫ୍ରେସ୍, ଜୋଲପିଡେମ୍, ଏମ୍ବିବେନ୍, ଏମ୍ବୁଲାକ୍ସ ଏବଂ ଡେମ୍।
ଧନ୍ୟବାଦ। ଏଇ ଯେଉଁ ଆପଣ କହିଲେ ଏ ଯେଉଁ ଦୁଇଟା ଗ୍ରୁପର ମେଡ଼ିସିନ, ସେ ଭିତରେ ଯେଉଁ ବେଞ୍ଜୋଡାଇଜେପିନ୍ ବିଷୟରେ, ଯେଉଁ ବେଞ୍ଜୋଡାଇଜେପିନ୍ ଯେଉଁ ଔଷଧ ଅଛି, ତା ବିଷୟରେ ଆପଣ କିଛି କହିବେ କି?
ବେଞ୍ଜୋଡାଇଜିପିନ୍ଟା ଗୋଟେ ଏଙ୍ଜିଓଲାଇଟିକ୍, ତାମାନେ ଆପଣଙ୍କର ଦୁଶ୍ଚିନ୍ତାଟାକୁ ଆପଣଙ୍କୁ ହାଲକା ଲାଗିବ, ସେ ଗ୍ରୁପ୍ର ଡ୍ରଗ୍ ଏବଂ ଏଇଟା ନିଦ ପାଇଁ ବ୍ୟବହାର କରାଯାଏ।
ତ ଏଇ ଯେଉଁ ବେଞ୍ଜୋଡାଇଜେପିନ୍ ଅଛି ଔଷଧ, ଆମେ ଯଦି ତାକୁ ଖାଇବୁ ତାହେଲେ କ'ଣ ତାର ସାଇଡ଼୍ ଇଫେକ୍ଟ ହେଇପାରେ?
ଯଦି ଆପଣ ବେଞ୍ଜୋଡାଇଜିପିନ୍ ନେଉଛନ୍ତି, ପ୍ରଥମ କଥା ହେଲା ଆପଣ ଡାକ୍ତରଙ୍କ ପରାମର୍ଶରେ ନିଅନ୍ତୁ। ଆଚ୍ଛା, କିନ୍ତୁ ଯଦି ଆପଣ ବେଞ୍ଜୋଡାଇଜିପିନ୍ 7-8 ଦିନ ଖାଉଛନ୍ତି, ତାହେଲେ ହୁଏତ କିଛି ଲୋକଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। କିନ୍ତୁ ତଥାପି ଆଉ କେତେଜଣ ଲୋକ ଅଛନ୍ତି, ଆଉ କେତେ ଜଣଙ୍କୁ ଏଇ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ସେ ପାର୍ଶ୍ୱ ପ୍ରତିକ୍ରିୟା ଗୁଡ଼ିକ ହେଲା ଯେପରି ମୁଣ୍ଡ ବୁଲେଇବା, ପାଟି ଖନି ମାରିବା, ଦେହ ହାତ ଥରିବା, ମେମୋରି ଲସ୍ ହେବା, ଏସବୁ ଆପଣଙ୍କର ଦେଖାଯାଏ।
ବେଞ୍ଜୋଡାଇଜେପିନ୍ ଯେଉଁ ଔଷଧ ଅଛି, ନିଦ ଔଷଧ, ତାକୁ ବେଶୀ ଦିନ ଖାଇଲେ କ'ଣ ଅସୁବିଧା ହେବ?
ଯଦି ଆପଣ ବେଞ୍ଜୋଡାଇଜିପିନ୍ 6 ସପ୍ତାହରୁ ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କର ଏଡ଼ିକ୍ସନ୍ କିମ୍ବା ଟଲରେନ୍ସ ଡେଭଲପ୍ ହେବ। ଏଡ଼ିକ୍ସନ୍ କହିଲେ ବୁଝାଯାଏ ଯେ ଆପଣ ତାକୁ ଆହୁରି, ଆପଣ ଯଦି ସେଟାକୁ ନ ନେଉଛନ୍ତି, ତାହେଲେ ଆପଣଙ୍କ ଶରୀର ଅସୁସ୍ଥ ଲାଗିବ ଏବଂ ଆପଣଙ୍କୁ ଆହୁରି ସେଟା ନେବା ପାଇଁ ଇଚ୍ଛା ହେବ।
ଆଉ ଟଲରେନ୍ସ କହିଲେ ଆପଣଙ୍କର ଆସ୍ତେ ଆସ୍ତେ ଆପଣଙ୍କୁ ଅଧିକା ସେଇ ସମାନ ମାତ୍ରାରେ କାମ ପାଇଁ ଆପଣଙ୍କୁ ଅଧିକା ଔଷଧ ଖାଇବାକୁ ପଡ଼ିବ।
ଜଣେ ଯଦି ଲୋକର ଏଡ଼ିକ୍ସନ୍ ହେଇଯାଇଛି ଏବଂ ହଠାତ୍ ଯଦି ସେ ଔଷଧଟି, ବେଞ୍ଜୋଡାଇଜେପିନ୍ ଔଷଧଟି ବନ୍ଦ କରିଦେଲା, ତାହେଲେ କ'ଣ ଅସୁବିଧା ହେଇପାରେ?
ଯଦି ଆପଣ ବେଶୀ ଦିନ ବେଞ୍ଜୋଡାଇଜେପିନ୍ ନେଇଛନ୍ତି ଏବଂ ଆପଣ ହଠାତ୍ ପୁରା ବେଞ୍ଜୋଡାଇଜେପିନ୍ ବନ୍ଦ କରିଦେଲେ, ତାହେଲେ ଆପଣଙ୍କର ବହୁତ ପାର୍ଶ୍ବ ପ୍ରତିକ୍ରିୟା ହେବ। ପାର୍ଶ୍ବ ପ୍ରତିକ୍ରିୟା ଯଥା ଆପଣଙ୍କର ଏଙ୍ଗଜାଇଟି ହେବ, ଆପଣ ଚିନ୍ତିତ ହୋଇପଡ଼ିବେ। ତାପରେ ଆପଣଙ୍କର ସେନ୍ସରି ପରସେପସନ୍ ହେବ। ସେନ୍ସରି ପରସେପସନ୍ କହିଲେ ଆପଣଙ୍କୁ ଲାଗିବ ଯେପରି କାନରେ କ'ଣ ଶବ୍ଦ ଆସୁଛି, ଆଖିରେ କ'ଣ ଦେଖାଯାଉଛି ଝୁଳ ଝୁଳ, କିମ୍ବା ଦେହରେ କ'ଣ ଚାଲୁଛି, ଏସବୁ ଆପଣଙ୍କର ଲାଗିବ। ଏମିତିକି ଆପଣଙ୍କୁ ଏପିଲେପ୍ଟିକ୍ ଫିଟ୍ ମଧ୍ୟ ହେଇପାରେ, ବାତ ମଧ୍ୟ ମାରିପାରେ।
ତ ଏଇ ଯେଉଁ ବେଞ୍ଜୋଡାଇଜେପିନ୍ ଆଉ ଯେଉଁ ଔଷଧ, ଯେହେତୁ ଏହା ବହୁଳ ଭାବରେ ବ୍ୟବହାର ହେଉଛି, ତ ଯେଉଁ ପେସେଣ୍ଟ ମାନେ ଏହା ନେଉଛନ୍ତି, ସେ ଔଷଧ ଖାଇବା ପୂର୍ବରୁ କ'ଣ ସାବଧାନତା ସେମାନେ ଅବଲମ୍ବନ କରିବେ?
ବେଞ୍ଜୋଡାଇଜେପିନ୍ ନେବା ପୂର୍ବରୁ ଆପଣ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତାପରେ ଆପଣଙ୍କ ହାତରେ 7-8 ଘଣ୍ଟା ନିହାତି ଶୋଇବା ପାଇଁ ରହିଥିବା ଦରକାର। ତୃତୀୟ କଥା ହେଲା, ଆପଣ କୌଣସି ନିଶା ସାଙ୍ଗରେ ଏଇଟା ନିଅନ୍ତୁ ନାହିଁ। ନିଶା ଯେମିତି ଆଲକୋହଲ ସାଙ୍ଗରେ ଯଦି ଆପଣ ନେଲେ ସେଥିରେ ଗୋଟେ ପ୍ରକାରର ହୁଏ କାର୍ଡ଼ିଓ ରେସ୍ପିରେଟୋରୀ ଡିପ୍ରେସନ୍ ହେଇ ଏପରିକି ଆପଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ।
ଧନ୍ୟବାଦ। ଆପଣ ଏଇ ଯେଉଁ ଆମେ ତ ଜାଣିଲୁ ବେଞ୍ଜୋଡାଇଜେପିନ୍ ବିଷୟରେ, ବର୍ତ୍ତମାନ ଆମେ କିଛି ଜାଣିବା ଏଇ ଯେଉଁ ଜଲପିଡେମ୍ ଯେଉଁ ଆମର ମେଡ଼ିସିନ ରହିଛି, ତ ସିଏ ତାର ସେ ଜିନିଷଟା କ'ଣ, ଜଲପିଡେମ୍ଟା କ'ଣ ସେଟା?
ଜଲପିଡାମ୍ ଗୋଟେ ସିଡେଟିଭ୍ ହିପ୍ନୋଟିକ୍। ସେଇଟା ମଧ୍ୟ ନିଦ ହେବା ପାଇଁ ବ୍ୟବହାର କରାଯାଏ ଏବଂ ମାନସିକ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ସେଟା ବ୍ୟବହାର କରାଯାଏ।
ତ ସେଇଟା କେଉଁ ପ୍ରକାର ନିଦ ପାଇଁ ଏଟା ବ୍ୟବହାର କରାଯାଏ?
ସାଧାରଣତଃ ଯେଉଁମାନଙ୍କର ନିଦ ଆସୁନି, ମାନେ ନିଦ ହେବାକୁ ଡେରି ହେଉଛି କିମ୍ବା ବାରମ୍ବାର ନିଦରେ ବ୍ୟାଘାତ ହେଉଛି, ତାହେଲେ ଏଇ ଔଷଧ ବ୍ୟବହାର କରାଯାଏ।
ଆଚ୍ଛା, ଏହାର କିଛି ସାଇଡ଼୍ ଇଫେକ୍ଟ ଅଛି କି? ଜଲପିଡେମ୍ ଯେଉଁ ଆମର ରହିଛି, ତାର ସାଇଡ଼୍ ଇଫେକ୍ଟ କିଛି ଅଛି କି?
ଜୋଲପିଡାମରେ ମଧ୍ୟ ସାଇଡ଼୍ ଇଫେକ୍ଟ ଅଛି, ଯେପରି ଆପଣଙ୍କ ମୁଣ୍ଡ ବିନ୍ଧା ହେବ, ଆପଣଙ୍କର ମେମୋରି ଲସ୍ ହେବ, ଆପଣଙ୍କର ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ। ଏବଂ ଆଉ ଗୋଟେ ଅଛି ସେଥିରେ କମ୍ପ୍ଲେକ୍ସ ସ୍ଲିପ୍ ଡିସଅର୍ଡ଼ର ତାକୁ କହନ୍ତି, ମାନେ ଆପଣ ନିଦରେ ବିଭିନ୍ନ ଆକ୍ଟିଭିଟି କରିବେ, ଯେପରିକି ଆପଣ ଗାଡ଼ି ଚଲେଇ ପାରିବେ, ଗାଡ଼ି ମଧ୍ୟ ଚଲେଇ ନେଇକି ପଳେଇ ପାରିବେ କିମ୍ବା ଚାଲିବେ, ଏମିତି ସବୁ ହେବ ଏବଂ ଯାହାଦ୍ୱାରା କି ଆକ୍ସିଡେଣ୍ଟ ପ୍ରଭୃତି ହେବାର ବହୁତ ସମ୍ଭାବନା ଅଛି।
ଏବେ ବି ଦେଖାଯାଇଛି ଯେ ଆମ ରିପୋର୍ଟରେ ଅଛି ଯେ କିଛି ବ୍ୟକ୍ତି ନିଦ ଔଷଧ ଏଇ ଯେଉଁ ଜଲପିଡେମ୍ ଖାଇ ସେମାନେ ଘରୁ ଗାଡ଼ି ନେଇ ଆଉ ରାସ୍ତାରେ ଆକ୍ସିଡେଣ୍ଟ ହେଇ ମଧ୍ୟ ମୃତ୍ୟୁବରଣ କରିଛନ୍ତି, କିମ୍ବା ଘର ଛାତରୁ ପଡ଼ି ନିଦରେ ଚାଲି ଚାଲି ଯାଇ ଛାତରୁ ପଡ଼ି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ ତାହେଲେ ଆମର ଯଦି ଗୋଟେ ଲୋକର ଏଇସବୁ ଜଲପିଡେମ୍ ଖାଇ ଯଦି ତାର କୌଣସି ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ହେଲା, ତାହେଲେ ସେମାନେ କରିବେ କ'ଣ?
ତେଣୁ ସେମାନେ ସାବଧାନତା, ଏ ଔଷଧ ନେବା ଆଗରୁ ସେମାନେ ସାବଧାନତା ଅବଲମ୍ବନ କରିବା ଉଚିତ, ଯେମିତିକି ଜଷ୍ଟ ଖାଇ ଶୋଇବା ଆଗରୁ ସେଟା ନେବା ଉଚିତ। ସେକେଣ୍ଡରେ ସେଟା ଆପଣଙ୍କ ହାତରେ ଶୋଇବା ପାଇଁ 7-8 ଘଣ୍ଟା ନିହାତି ରହିବା ଦରକାର। ଥାର୍ଡ଼ରେ ଆପଣ ଯଦି କେହି ଯଦି ଆପଣଙ୍କ ପରିବାରରେ ଔଷଧ ନେଉଛନ୍ତି, ତାହେଲେ ତାଙ୍କୁ ଘର ଲୋକ ଅତି କମ୍ରେ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଜଗିବା ଦରକାର ଏବଂ ସେମାନେ ଏଟାକୁ ବେଶୀ ପରିମାଣରେ ନେବା ଉଚିତ ନୁହେଁ। ଆଉ ଗୋଟେ ହେଲା ଯେ ଯଦି
ଆମେ କେତେ ମିଲିଗ୍ରାମରୁ ଅଧିକ ନେବା ନାହିଁ?
10 ମିଲିଗ୍ରାମରୁ ଅଧିକା ଏଗୁଡ଼ାକ ନିଅନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ସେଥିରେ ମଧ୍ୟ ନିଦ ହେଉନି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ।
ଏବେ ତ ଆମେ ଜାଣିଲୁ ଯେ ଜଲପିଡେମ୍ ଏବଂ ବେଞ୍ଜୋଡାଇଜେପିନ୍ ବିଷୟରେ। ତେଣୁ ଯେଉଁମାନେ ଅନିଦ୍ରା ରୋଗରେ ଭୋଗୁଛନ୍ତି, ତ ଏ ଅନିଦ୍ରା ରୋଗ ପାଇଁ ଯେଉଁ ଔଷଧ ଡାକ୍ତର ଯେତେବେଳେ ପ୍ରେସକ୍ରାଇବ୍ କରୁଛନ୍ତି, ତ ସେମାନେ କେତେବେଳେ ଆଉ କିପରି ସେମାନେ ଖାଇବେ ଏଇ ଯେଉଁ ନିଦ ଔଷଧ?
ଏଇ ନିଦ ଔଷଧଟା ଆପଣ ଜଷ୍ଟ ଶୋଇବା ଆଗରୁ ଖାଆନ୍ତୁ ଏବଂ ହାତରେ 7-8 ଘଣ୍ଟା ସମୟ ରଖି ଖାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ।
ଯଦି ଆପଣ ଧରନ୍ତୁ ଆପଣଙ୍କର ନିଦ ଔଷଧ ଖାଇଲେ ଆଉ କୌଣସି କାରଣରୁ ଆପଣଙ୍କୁ ନିଦ ନହେଲା, ସେ କ'ଣ ଆପଣ ଆଉଥରେ ରାତିରେ ଉଠିକି ଆଉଥରେ ସେ ନିଦ ଔଷଧ ଖାଇବେ କି?
ଆପଣ ଆଉ ଥରେ ନିଜେ କେବେ ବି ଖାଆନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ।
ଏଇ ଯେଉଁ ଆଜି ଆମେ ଆଲୋଚନା କଲୁ ଯେ ନିଦ ଔଷଧ କ'ଣ କ'ଣ ଆମର ମାର୍କେଟରେ ଆଭେଲେବୁଲ୍ ଅଛି, ତାର ସାଇଡ଼୍ ଇଫେକ୍ଟ ଏବଂ ତାକୁ କେମିତି ଖାଇବା ଦରକାର ଆମେ ଆଲୋଚନା କଲୁ।
ଯେହେତୁ ଏ ବହୁଳ ଭାବରେ ଏ ଔଷଧ ବ୍ୟବହାର କରାଯାଉଛି, ଯେଉଁ ବ୍ୟକ୍ତିମାନେ ସାଧାରଣତଃ ଖାଆନ୍ତି, ସେମାନେ ଅନ୍ୟ ଗୁଡ଼ାଏ ଔଷଧ ମଧ୍ୟ ତା ସହିତ ଖାଉଥାନ୍ତି, ଯେମିତି ଯେଉଁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର କି ଅନ୍ୟାନ୍ୟ ଔଷଧ ସହିତ ଖାଉଛନ୍ତି। ତେଣୁ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଉ କେତେବେଳେ କେମିତି ଖାଇବେ ସେଇଟା ଆପଣ ଜାଣିବା ଦରକାର। ତେଣୁ ଯଦି ଆପଣଙ୍କର କିଛି ପାର୍ଶ୍ବ ପ୍ରତିକ୍ରିୟା ବା ସାଇଡ଼୍ ଇଫେକ୍ଟ ହେଉଛି ନିଦ ଔଷଧ ଖାଇବା ଦ୍ୱାରା, ତାହେଲେ ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଧନ୍ୟବାଦ।
ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ।